ଆମ ପୁଅ ମାନେ ମାରିକି ଖାଇବା, କିଛି ଦରକାର ନାହିଁ। ଆମର ଷ୍ଟ୍ରେଟ୍ ଷ୍ଟ୍ରେଟ୍ 4000 ମାରିଦେଇଛୁ।
ଏଟା କି ଭାଷା? ମୁଣ୍ଡା ପଟ୍ଟେ ଆଡ଼େ।
ବହୁତ ବହୁତ ଧନ୍ୟବାଦ।
କ୍ରିକେଟ ମରା ହୁଲି ହା ଚିଂ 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 କାଡ ହା। ବର୍ତ୍ତମାନ ଦେଖିପାରୁଥିବେ, ସାର୍ ମାନେ ଆସିଗଲେଣି। ପଛରେ ବର୍ତ୍ତମାନ ରାଜାରାଣୀ ଆସୁଛନ୍ତି। ବର୍ତ୍ତମାନ ରାଜାରାଣୀ ପାଖକୁ ଯିବା। ରାଜାରାଣୀ ବର୍ତ୍ତମାନ ଯାହା କହିବେ ସେଇଆ। ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ମୁଖିଆ ହେଲେ ରାଜାରାଣୀ। ବର୍ତ୍ତମାନ ଦେଖିପାରୁଥିବେ, ରାଜାରାଣୀ ବର୍ତ୍ତମାନ ମହାରାଜ ହିଡ଼ିମ୍ବା ସହିତ ମହାରାଣୀ, ଇଏ ଆମ ପରେଶ ଭାଇ ବର୍ତ୍ତମାନ ମହାରାଣୀ ମହାରାଜା ହେଇକି ବର୍ତ୍ତମାନ ଆସୁଛନ୍ତି। ତାଙ୍କ ପଛରେ ତାଙ୍କ ସୈନିକ, ଏପଟେ ମ୍ୟାଡାମ ବି ପଛରେ ଅଛନ୍ତି। ପଛରେ ଆଉ ଦି ମାନେ ଏବେ ରାଜାରାଣୀ ବର୍ତ୍ତମାନ ତାଙ୍କ ରାଜ୍ୟକୁ ଯାଉଛନ୍ତି। ବର୍ତ୍ତମାନ ସେମାନେ ଇନ୍ସପେକ୍ସନ କରିବେ। ତାଙ୍କୁ ଆମେ ସ୍ୱାଗତ ଜଣେଇକି ନେଉଛନ୍ତି। ବର୍ତ୍ତମାନ ସାର୍ ମାନେ ବି ପାର୍ଟି ଜଏନ୍ କରିଲେ। ଧୀରେ ଧୀରେ ମହାବୀର ସାର୍ ଜାଗା ପହଞ୍ଚି ପାର୍ଟି ଜଏନ୍ କରିଗଲେଣି। ତ ଏବେ ଆଉ ଗୋଟେ ଟ୍ରାଇବ୍, ଚକମା ଟ୍ରାଇବ୍ କୁ ଯିବେ ବର୍ତ୍ତମାନ ରାଜାରାଣୀ ଏବଂ ସାର୍ ମାନେ। ତ ଯେହେତୁ ସେଠି ଶୁଭୁନି ମତେ, କିଛି ଅଡିଓ ଆସୁନି ଆ ଭିତରକୁ ବାଜା ପାଇଁ, ତ ମୁଁ ଏପଟେ ପଳେଇ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଚକମା ଟ୍ରାଇବ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି ନାଚ ଗୀତ। ତ କୋଉଠି ନା କୋଉଠି ଚକମା ଟ୍ରାଇବ୍ ପୁରା ରେଡି ହେଇଗଲାଣି, କିନ୍ତୁ ମତେ କିଛି ଅଡିଓ ଆସୁନଥିବ, ତ ମୁଁ ଜାଣିନି ଅଡିଓ ଆସୁଥିବ କି ନାହିଁ, କାହିଁକି ଏତେ ଜୋର ବାଜା ବଜୁନି ଏମାନେ। କିନ୍ତୁ ଚକମା ଟ୍ରାଇବ୍ ପୁରା ରେଡି ହେଇସାରି ତାଙ୍କ ଖାଦ୍ୟ ଦେବା ପାଇଁ। ମୁଁ ଜାଣିନି କଣ ଅଛି, ଭିତରକୁ ଗଲେ ଜଣା ପଡିବ। ଯାଉଛି। ବୋଧେ ରାଜା କଣ କହୁଛନ୍ତି, ତାଙ୍କ ପାଖକୁ ଯିବା। ଆସିଗଲେ ରାଜା ବି ଆସିଗଲେ, ରାଜାଙ୍କ ସୈନ୍ୟ। ନା, କିଛି କହିଲେନି। କିଛି କହିଲେନି। ମତେ ଲାଗୁଥିଲା କାହିଁ ମନା କରିବ। ଫାଷ୍ଟ ଆମେ ଟିକେ ଭିତରକୁ ପଳେଇବା, ତାକି ଭିଡିଓଟା ସୁଟ୍ କରିହବ। ବର୍ତ୍ତମାନ ରାଜାରାଣୀ ଆସିବା ପାଇଁ ପୁରା ବର୍ତ୍ତମାନ ଗେଟ୍ ଫେଟ୍ ଯେମିତି ବରକୁ ଆଇଲା ପାଇଁ ନେଇକି ଆସନ୍ତିନି ପତାକା ପକେଇକି, ତ ସେଇଭଳିଆ ଗୋଟେ ବର୍ତ୍ତମାନ କପଡା ଭିତରେ ନେଇକି ଆସିବା ବର୍ତ୍ତମାନ ରାଜାରାଣୀଙ୍କୁ।
ଜୁହାର ଗୋ, ଚକମା ଟ୍ରାଇବ ଜୁହାର ଗୋ।
ସେ ଚକମା ଟ୍ରାଇବର ରାଣୀର ଭାଇ। ଭିତରକୁ ଆସିଲା ପରେ ଜଣା ପଡିବ କଣ ହେଇଛି କଣ ନାହିଁ। ଭିତରେ କିନ୍ତୁ ଚକମା ଲୋକ ଭଳିଆ ପୁରା ଚକମା ଚୋ।
କଣ, ସମସ୍ତେ ଭଲରେ ଅଛନ୍ତି ତ?
ତ କୋଉଠି ନା କୋଉଠି ବର୍ତ୍ତମାନ ଚକମା ଜନଜାତି ଭିତରକୁ ଆସି ସାରିଲେଣି ରାଜାରାଣୀ। ତାଙ୍କ ଗୋଡ ଧୁଆ ଆରମ୍ଭ ହେଇ, ଦେଖନ୍ତୁ, ବର୍ତ୍ତମାନ ଗୋଡ ଧୁଆ ଆରମ୍ଭ ହେଲା। ଶାଳ ପତ୍ର ଗୋଡ ଧୋଉଛନ୍ତି ବର୍ତ୍ତମାନ ରାଜାରାଣୀ ଜଣ।
ଜୁହାର ଗୋ।
କହ ଦିଦି, କଣ କହୁଛ?
କିଛି ନାହିଁ।
ରାଜାରାଣୀ ଆଗ ତାଙ୍କ ସୈନ୍ୟ ଚାଲିଛନ୍ତି, ସୈନ୍ୟ। ବର୍ତ୍ତମାନ ଇଏ ଚକମା ରାଣୀ ମହାରାଣୀ।
ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ରାଣୀ।
ବର୍ତ୍ତମାନ ଇଏ ସାମ୍ରାଜ୍ୟର ରାଜାରାଣୀ। ମୁଣ୍ଡା ପଟେ ଆଡ଼େ। ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। କଣ କହିବି କି?
କିଛି କୁହନ୍ତୁ, କେମିତି ଲାଗୁଛି ଏ ଜାଗାଟା?
କିଛି କହିଲି।
ମତେ ଛିଡା ଛିଡା ରୋଷ୍ଟ କରିଦେଲେ। ସାର୍ଙ୍କ ପାଇଁ କେବଳ ଭିତରକୁ ପଶି ପାରିଲି, ଆମେ ଭିତରକୁ ଆସି ପାରୁନଥିଲି। ବହୁତ ସମୟ ପରେ ଆମେ ପାଇଛନ୍ତି ପ୍ରିୟ ସାର୍ଙ୍କୁ। ପ୍ରିୟ ସାର୍, କେମିତି ଲାଗୁଛି?
ଏମିତି ଲାଗୁଛି ଖାତା ଦେଖିଲା ବେଳେ।
ଖାତା ଦେଖିଲା ବେଳେ ତ ଆପଣ ଜାଣିଛନ୍ତି ମାର୍କ ଦେବେନି। ଏଇଠି ବର୍ତ୍ତମାନ ଇଏ ବି ଚକମା ରାଜକୁମାରୀ, କେମିତି ତାହେଲେ ଲାଗୁଛି ଆପଣଙ୍କୁ?
ଓ ମାଇକ୍, ସରି।
ଦିଦି, ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଠିକ ଅଛି, କହିବୁ କିଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଖାଇବା କଣ କରୁଛ ତମେ?
ଖାଇବା ଶୁଖୁଆ, ପଖାଳ ଭାତ, ଶାଗ, ମାଛ ପୋଡା, ଚିଙ୍ଗୁଡି ଭଜା, ବଡି ଚୁଡା।
ବହୁତ କିଛି ଅଛି ଆମର।
ଏଇଟା ମିଛ, ଏଇଟା ସଂସାର ସବୁଠୁ ବଡ ମିଛ। ଭିତରେ ଯାଇବା, ଖାଇବା କଣ ହେଇଛି। ଆଉ ଭିତରୁ ତ ପଶିବିନି, ଦି ତିନି ଥର ପଶିଗଲେଣି, ଏଇଠୁ ଦେଖିବି ଖାଇବା କଣ ହେଇଛି। ଆଉ ତ ବର୍ତ୍ତମାନ ରାଜା ଆସିବା ପୂର୍ବରୁ ବର୍ତ୍ତମାନ ବଣ୍ଡା ଜାତିର ଜନଜାତି ମାନେ ସେମାନେ ସଜାଗ ହେଇଗଲେଣି। ତାଙ୍କର ବର୍ତ୍ତମାନ ସର୍ଦ୍ଦାର ଇଏ ବର୍ତ୍ତମାନ ହାତରେ ଫୁଲ ଧରି ସ୍ୱାଗତ ଜଣାଇବା ପାଇଁ ଛିଡ଼ା ହେଇଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ମୋହିତ କୁମାର ଭାଇ, କଣ କହିବେ? ରାଜା ଆସୁଛନ୍ତି।
ମ୍ୟାମ୍ ଆସିବେ।
ରାଜା ଆସୁଛନ୍ତି, ଇମ୍ପୋର୍ଟାଣ୍ଟ।
ରାଜା ଆସିବେ, ସେଇଥିପାଇଁ ଉତ୍ସାହିତ ଅଛି ତାଙ୍କୁ।
ବର୍ତ୍ତମାନ ସର୍ଦ୍ଦାର ବର୍ତ୍ତମାନ ପୁରା ଅସ୍ତ୍ର ଶସ୍ତ୍ର ସଜ୍ଜିତ, କାଳେ ଯଦି କିଏ ତାଙ୍କୁ ଆଟାକ୍ କଲେ ଟେଣ୍ଟାରେ ପୁରେଇ ଦେବେ। ହଁ, ପୁରା ଧନୁ ସର ଟେଣ୍ଟା। ରାଜା, କିଛି କହିବେ ଆପଣ? ଏଇଟା କି ଭାଷା?
ଭଣ୍ଡା ଭଣ୍ଡା।
ଆଚ୍ଛା, ଠିକ ଅଛି। ନିଶ୍ଚିତ ବର୍ତ୍ତମାନ ମୁଁ ଲାଗୁଛି ଆପଣଙ୍କର ଭଲ ହେଇଥିବ ବ୍ୟବସ୍ଥା, କାହିଁକିନା ରାଜା ଆସିବା ଉପରେ ହେଇଗଲାଣି। ଆପଣ ଦେଖିପାରୁଥିବେ ସେପଟେ ବର୍ତ୍ତମାନ ଝିଅମାନଙ୍କର ଜମାଟ ଲାଗିଲାଣି। ବର୍ତ୍ତମାନ ଝିଅଙ୍କ ଦରକାର ସଜ ହେବା ପାଇଁ ମୌକା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ପୁରା କ୍ଲିୟର ଆଜି ହେଲି କି ଝିଅମାନଙ୍କୁ ବହୁତ ଫରକ। ଦେଖନ୍ତୁ, ଝିଅମାନେ କେମିତି ସଜେଇଛନ୍ତି, ବହୁତ ଭଲ ଭାବରେ ଡେକୋରେଟ୍ କରୁଛନ୍ତି ସବୁ ଗୁଡାକୁ। ସେମ୍ ରିସୋର୍ସେସ୍ ଭିତରେ ସେମାନେ ବହୁତ ଭଲ ଭାବରେ ଡେକୋରେଟ୍ କରୁଛନ୍ତି ତାଙ୍କ ଘରୁ ଯାହା ସେମାନେ ପାଇଛନ୍ତି। କିନ୍ତୁ ପୁଅଙ୍କୁ ଏମାନେ ପଛରେ ଦେଖୁଛନ୍ତି, କିଛି ନାହିଁ। ଏପଟେ ବି କିଛି ନାହିଁ ସେମିତି। ଆମର ବି ଆମେ ବହୁତ ଭଲ କରିନୁ, ସେପଟେ କିଛି ବି ନାହିଁ। ମାନେ ସେଇପଟେ କେବଳ ଗୋଟେ ବଣ୍ଡା ଜାତିର ଯୋଉଟା ପୁଅମାନଙ୍କର ଟ୍ରାଇବ୍, ସେ ଭଲ କରିଛନ୍ତି। ବାକି କାହାରି କେହି କିଛି ଆରେଞ୍ଜ ବି କରିନାହାନ୍ତି। ହଁ, ଖାଇବା ନାଁରେ ପଇସାଟା ନେଇ ଆସୁଛନ୍ତି, କଣ ଗୋଟେ ଛୋଟ ଗୋଟେ ବ୍ୟବସ୍ଥା କରିଦେଇକି ଟଙ୍କା 300 ବେଳେ ଖର୍ଚ୍ଚ କରିକି ଆଉ ବାକି ରଖିଦେଇଛନ୍ତି, ବିରିୟାନୀ ଖାଇବେ। କିନ୍ତୁ ଝିଅମାନେ ସେମିତି ନୁହଁ, ଝିଅମାନେ ଟୋଟାଲ ପଇସା 5000 ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ତାଙ୍କର ଭଲ ହେଇଛି। କାହିଁକିନା ଆମର ବିରିୟାନୀ ଖାଇଲେ ଇମ୍ପୋର୍ଟାଣ୍ଟ ନା କଣ?
ଆଉ
ବିରିୟାନୀ।
ଟୋଟାଲ କ୍ଲିୟର ଦେଖ, ସେପଟେ କେତେ ଭଲ ସଜା ହେଇଛି ସବୁ କିଛି, ଏପଟେ କିଛି ନାହିଁ। ଦେଖ, ଶୁଖିଲା ପତ୍ର ପରଦିନ ଆଣି ପକେଇଥିଲୁ, ସେଟା ବି ପଡି।
ଖରାରେ କଣ ହବ? ଖରାରେ ଏତେ ଏଫର୍ଟ ଦେବା କିଛି ଜରୁରତ ନାହିଁ।
2 ମିନିଟ ବାହାରି ପଳେଇବେ।
ପଇସା ମିଳିଛି ତ ଖାଇଦେବୁ, ଅସୁବିଧା କଣ?
ଏହାର ଗୋଟେ ସୂତ୍ରଧାର ହେଲେ ଏ ଭାଇ। ଟୋଟାଲ ତାଙ୍କୁ କହିବୁ 5 ଟଙ୍କା ଖର୍ଚ୍ଚ କରତେ କରିବେନି ସେ। ବର୍ତ୍ତମାନ ମୋ ଭାଇ କିନ୍ତୁ କହିବ।
ଆମେ ଆଉ କାଣା କହିବି, ଟୁକେଲ ମାନେ ଏତେ ଖରାରେ, ମୁଁ ତ ଶାଢୀ ଫାଢୀ ଦେଖିକି ବହୁତ ଖରାପ ଲାଗୁଛି ଆମର।
ତମକୁ କୋଉଟା ଦେଖି ଖରାପ ଲାଗୁଛି? ଶାଢୀ ଦେଖି ଖରାପ ଲାଗୁଛି, ତାକୁ ଶାଢୀ ଦେଖି ଖରାପ ଲାଗୁଛି?
ଶାଢୀରେ ଦେଖି ଆଉ ଖରାପ ଲାଗୁଛି।
ଦେଖଛ ତ?
ଆମର ଏତେ କିଛି ଟେନସନ ନେବା ନାହିଁ।
ଆମ ଲୁଗାପଟା ଦେଖ, ତାଙ୍କୁ ଦେଖ।
ହବରେ।
ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ବଣ୍ଡା ଜାତି ଭିତରେ ଯାଉଛନ୍ତି ସରକାର। ଆଉ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମହାରାଜ ଯାଉଛନ୍ତି ବଣ୍ଡା ଜାତି ଭିତରକୁ। ତ ସେଠି ପୁରା ଉଲ୍ଲାସର ସହିତ ମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଝିଅମାନଙ୍କର ନାଚ ଆଉ ପୁଅମାନଙ୍କର ନାଚ ଭିତରେ ମୁଁ ଜାଣି ଅଡିଓ ସମ୍ପୂର୍ଣ୍ଣ ଆସୁଥିବ କି ନାହିଁ, ବାକି ମିଳିଥିଲା ପୁଅମାନଙ୍କୁ, କିନ୍ତୁ ଆମ ସଜା ଆଉ ଝିଅମାନଙ୍କ ସଜା ଯେତେ ଫରକ କଣ?
ଆମ ପୁଅ ମାନେ ମାରିକି ଖାଇବା, କିଛି ଦରକାର ନାହିଁ। ଆମର ଷ୍ଟ୍ରେଟ୍ ଷ୍ଟ୍ରେଟ୍ 4000 ମାରିଦେଇଛୁ। ଟଙ୍କା 1000 ବହୁତ ବହୁତ କଷ୍ଟରେ ଆମର 1000 ପଳେଇଗଲା। କିଛି ନାହିଁ, ଷ୍ଟ୍ରେଟ୍ 4000। ମହାବୀର ସାର୍ କହିଛନ୍ତି ଆମକୁ, ପଇସା ରଖ, ପଇସା ରଖ, ତମେ ଖାଅ।
ଆଉ ଝିଅମାନେ ଏମିତି ସଜେଇଛନ୍ତି।
କିଛି ନାହିଁ, ଝିଅ ମାନଙ୍କର କଣ ସେ ପଦା ପଦା ଚମକା, କିଛି କିଛି ଲାଭ ନାହିଁ। ଏ ସବୁ ମାୟା ମାୟା ସବୁ। ପଇସା ରହିଲେ ହେଲା। ଧନ୍ୟବାଦ।
ଆମେ ବି ସେୟା କରିଛୁ।
ଧନ୍ୟବାଦ।
ଆମେ ବି ସେୟା କରିଛୁ। ତ ବର୍ତ୍ତମାନ ଏଥିରେ ବଣ୍ଡା ଜାତି ଭିତରୁ ପଶି ସାରିଲେଣି ମହାରାଜ ମହାରାଣୀ, ପଶିବା ଉପରେ ହେଇଗଲେଣି। ଏମାନେ ବହୁତ ଭଲ ସଜେଇଛନ୍ତି, ବହୁତ ଭଲ ଡେକୋରେଟ କରିଛନ୍ତି। ଏପଟେ ଦେଖେଇଥିଲି ଆସିକି ବୁଲିକି। ସାର୍ ପ୍ରଥମେ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଖାଇବା ବ୍ୟବସ୍ଥା କର। ଆମେ ଆମର ଯଦି ଲକ୍ଷ୍ୟଟା ପ୍ରଥମେ ଖାଇବା ଉପରେ, ଖାଇବା ଗୋଟେ କ୍ଲିୟର ଦେଖାଯାଉଛି, କିଛି ବେଶୀ ନାହିଁ, କେବଳ ପଣାଟା ହେଇଛି। କିନ୍ତୁ ଭାଇଙ୍କର ଯୋଉ ସଜାଟା, ସୁବ୍ରତ ଭାଇଙ୍କର ମାନିଗଲି ଭାଇ, ଆଉଟଷ୍ଟାଣ୍ଡିଂ। ଏଭଳିଆ କମ୍ ଇକ୍ୱିପମେଣ୍ଟରେ ଏଭଳିଆ କେହି କରୁନାହାନ୍ତି। ତାକୁ ବହୁତ ଭଲ କରିଛ। ହଁ, ମାର୍କ ତମେ ପାଇଯିବ, କିନ୍ତୁ ତମେ ଖାଇବାଟା ମୁଁ ଏଇଠୁ ଦେଖିକି ମୋର ଲାଳ ହେଇଗଲାଣି, କିନ୍ତୁ ମତେ ମିଳିବନି। ମହାରାଜ କଣ କହୁଛନ୍ତି?
ହିଙ୍ଗା ହିଙ୍ଗା।
ତ କୋଉଠି ନା କୋଉଠି ଏବେ ମାନଙ୍କର ରାଜା ବୁଲିକି ଦେଖୁଛନ୍ତି, ସାର୍ ମାନେ ବି ଦେଖୁଛନ୍ତି, ଯାହା ଭଲ ହେଇଥିବ ମାର୍କିଂ ହେବ। ତାପରେ ତ ଖାଇବା ମୁଁ ଏଠି କ୍ଲିୟର ଦେଖାଯାଉଛି ଖାଦ୍ୟ କଣ ଅଛି, ଅଙ୍ଗୁରୁ, ଅନାରସ, ଆଉ କଣ ଅଛି ଆମର ଏଠି ବୋଧେ କଣ ଏଟା ତରଭୁଜ, ପଣା।
ଏମିତି ବ୍ୟବସ୍ଥା ଅଛି। ତ ସେଠୁ ଖାଇକି ଯାହା ଆସିବେ, ତାପରେ ନମ୍ବର ତା ଦେବେ, ଜଣା ପଡିବ। କିନ୍ତୁ ପିଲା ପୁରା ଏକ୍ସାଇଟେଡ, ବର୍ତ୍ତମାନ ନାଚିବା ଆରମ୍ଭ କରିଛନ୍ତି। ଝିଅମାନେ ଦେଖ, ଝିଅଙ୍କର କେବଳ ନାଚିବା ପାଇଁ ବାହାନା ଦରକାର। ତ ନେକ୍ସଟ ୟା ପରେ ଆସିବେ ଆମର ରାଜା ରାଣୀ ଆଉ ସାର୍ ମାନେ ଇନ୍ସପେକ୍ସନ କରିବା ପାଇଁ ଏଇ ହାଉସ ଦେଖ, ଏଇ ଟ୍ରାଇବ କୁ। ଏଇ ଟ୍ରାଇବ ର ନାଁ କଣ? ରାବିକାରା। ଏଠି ଖାଇବା ବ୍ୟବସ୍ଥା କଣ ହେଇଛି ଦେଖିଦେଇ ପଳେଇବା, କାରଣ ସେତେବେଳେ ଆଉ ଆସି ହବନି, ମୁଁ ଜାଣିଛି।
ଭାଇ, କିଛି ନାହିଁ, କିଛି ଜାନା ଭାଇ, କିଛି ନାହିଁ ଆମର। କିଛି ନାହିଁ, ବାତ୍ୟା ପରର ଦୋଷ।
ବାତ୍ୟା ମାଡ଼ ହେଇକି ଯାହା ହେଇଛି ଦେଖିଛ।
ସାଜସଜ୍ଜା ଖାଇବା ଉପରେ 1000 ଟଙ୍କା ଖର୍ଚ୍ଚ।
ବହୁତ ଗରିବ ଜନଜାତି ଭାଇ, କାହାଠୁ 2 ଟଙ୍କା 2 ପଇସା ପାଇଲେ ନିଜ ପେଟ ଚଳୁଛୁ। ତ ବହୁତ କଷ୍ଟରେ ଆଜି ଏତିକି ଆରେଞ୍ଜ କରୁଛୁ, ରାଜାରାଣୀ ଆଉଛି ବୋଲି କାହା ସମ୍ମାନ।
ଠିକ ଅଛି, ଠିକ ଅଛି। ଆପଣ ଭାଇ କିଛି କହିବେ? ଆପଣ
କଣ କହିବା, ଦେଖୁଛ ତ ବନ୍ୟା ବର୍ଷା ହେଇକି କେତେ ଦୁଃଖରେ ଅଛନ୍ତି। ଏଇ ଛୋଟ ଗାଁରେ ମରୁଡି ପଡିଛି।
ରାଜାରାଣୀ ଦେଇକି ଯିବେ ନା? ରାଜାରାଣୀ ଆଇଛନ୍ତି, ଦେଇକି ଯିବେ ନା ଆଉ?
ଆମେ ରିକ୍ୱେଷ୍ଟ କରିବୁ ସେ ରାଜାରାଣୀଙ୍କୁ, ଆମର ଗରିବ ଜନଜାତି କହିବୁ କଣ ଆମକୁ ଟିକେ ଦିଅନ୍ତୁ।
କିଛି ନାହିଁ, ପାଲ ଉଡେଇଲାଣି, ଗୋଟେ ଇଟା ଦିଟା ଥୋଇ ଦେଇଛନ୍ତି, ଆଉ କିଛି ନାହିଁ।
ରାଜା କହିଲେ କି ସୈନ୍ୟମାନଙ୍କର ଚର୍ଚ୍ଚା ଆଉ ତାଙ୍କର ସେବକମାନଙ୍କର ଚର୍ଚ୍ଚା ଠିକ୍ ସେ ହଉନି, ଯଦି ନ ହବ ରାଜା ପୁଣି
ଆଉ ୟାଙ୍କ ଟ୍ରାଇବ ବିଷୟରେ ତ କହିସାରିଥିଲି, ୟାଙ୍କର ତ ଖାଇବା ବ୍ୟବସ୍ଥା ଯାହା ଥିଲା ଜାଣିଥିବେ, ୟାଙ୍କର ଯଦି ସରିଯିବ। ତାପରେ ଆମ ପାଳି, ଆମର କଣ କରାଯିବ ସରିଲା କଥାବାର୍ତ୍ତା, ଆମର ବି ସେଇ ଅବସ୍ଥା। କଣ ଅଛି, ବିରିୟାନୀ ତ ଖାଇବା ପରେ, ଆଉ ବିରିୟାନୀ ତ ପରେ ଖାଇବା, ଆଉ କଣ ଅଛି, କଣ କରିବା ଆଉ ଦୟାରୁ ବୁଲି ପାରୁଛି ଆଉ।
ଧନ୍ୟବାଦ, ସକ୍ସେସଫୁଲ ହେଇକି ବୁଲ।
କ୍ରି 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 ମରା ହୁଲି ହା ଚିମ୍ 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 କରା ହୁମା ହା କ୍ରି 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 ମରା ହୁଲି ହା ଚିମ୍ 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 କରା ହୁମା ହା। ବର୍ତ୍ତମାନ ଏଠି ରେଡି ହେଇଗଲେ ସମସ୍ତେ ଆମ ପଟକୁ ଆସିବା ପାଇଁ। ସାର୍ ପ୍ରଥମେ ଏଣ୍ଟ୍ରି କରୁଛନ୍ତି ଆମ ହାଉସକୁ। ବର୍ତ୍ତମାନ ରାଜା ଆସିବା ପରେ ରାଜା ବର୍ତ୍ତମାନ ସେଠୁ ବାହାରିବେ, ତାଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଉଛି ନାଚ ଗୀତ ସହିତ। ବର୍ତ୍ତମାନ ରାଜା ରାଣୀ ବର୍ତ୍ତମାନ ଆମ ଟ୍ରାଇବ୍ ଭିତରକୁ ପଶୁଛନ୍ତି, ଘର ଭିତରକୁ। ମୁଁ ବି ଯାଉଛି ଆମ ଘରକୁ ଏବେ।
ରାଜା ଆଇଲେ ରେ।
ରାଜା ଆସୁଛନ୍ତି। ହଁ, ରାଜା ବର୍ତ୍ତମାନ ସିଂହାସନ ଗ୍ରହଣ କଲେ, ରାଣୀ ଆସିବେ ବର୍ତ୍ତମାନ। ଏ ରାଣୀ, ଏ ରାଣୀ। ବର୍ତ୍ତମାନ ଶେଷ ଟ୍ରାଇବ୍ ସେଇଠିକି ଯିବା। ସେଇଠି ଅବସ୍ଥା ତ କ'ଣ ସବୁ ଜାଣିଛନ୍ତି, ଖାଲି ଗୋଟେ ଯିବା କଥା ଆଉ। କିଛି ନାହିଁ, କିଛି ନାହିଁ ଏମାନଙ୍କର, ଆମଠୁ ଏମାନେ ଭିକାରୀ ଆଉ।
ତ ଏଥିମଧ୍ୟରେ ଆମର ସମସ୍ତ ଟ୍ରାଇବ୍ ମାନଙ୍କର ଘର ଦେଖା, ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ଯିବା ହଷ୍ଟେଲ, ମାନେ ଏବେ ଯିବା ଆମେ କଲେଜ ଦେଉଛୁ ଖାଇବା ପାଇଁ। ଆଜି ମଟନ୍ ହେଇଛି, ମଟନ୍ ଟିକେ ବାଡ଼େଇବା।
ମଟନ୍ ଆଜି ହବ।
ମଟନ୍ଟା ନ ଖାଇଲେ ହେବନି। ମଟନ୍ଟା ଖାଇବା, ତାପରେ ପୁଣି 5ଟା 15କୁ ପୁଣି ପ୍ରୋଗ୍ରାମ୍ ଆରମ୍ଭ ହେବ। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ସେଥି ପର୍ଯ୍ୟନ୍ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କେଉଁ ପାର୍ଟଟା ସବୁଠୁ ଭଲ ଲାଗିଲା, କାହା ଖାଇବାଟା ଭଲ ଲାଗିଲା, କାହା ନାଚ ଭଲ ଲାଗିଲା। Be in the video. Thank you.